So hello friends, welcome to my YouTube channel. ଆଜିର କ୍ଲାସ୍ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍। ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ର ଲର୍ଣ୍ଣର୍ ଆଣ୍ଡ ଲର୍ଣ୍ଣିଂ ରିଲେଟେଡ଼୍ ଇସ୍ୟୁର ପାର୍ଟ ୱାନ୍ଟା କରିସାରିଛେ, ଆଉ ଏଇଟା ହେଲା learner and learning related ଇସ୍ୟୁଜ୍ର part two. ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଲର୍ଣ୍ଣର୍ ରିଲେଟେଡ଼୍ ଇସ୍ୟୁଜ୍ ମାନେ ଶିକ୍ଷାର୍ଥୀଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ, ଇସ୍ୟୁ ଥାଏ, ସେଗୁଡ଼ିକ କ'ଣ କ'ଣ ପ୍ରୋବ୍ଲେମ୍ ଥାଏ? ଡାଉଟ୍ ଥାଏ, ଶିକ୍ଷାର୍ଥୀଙ୍କର ଡାଉଟ୍ ରହିଥାଏ। Fear of asking questions, question ପଚାରିବାର ଯେଉଁ ଡର, ତାହା ପ୍ରୋବ୍ଲେମ୍ ରହିଥାଏ। ଫିଅର୍ ଅଫ୍ ଏକ୍ଜାମ୍, ଏକ୍ଜାମ୍ର ଡର ରହିଥାଏ। ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ କିପରି ଆସିବ ତାହାକୁ ନେଇକି ମାନେ ଷ୍ଟୁଡ଼େଣ୍ଟମାନଙ୍କ ମନରେ ପ୍ରୋବ୍ଲେମ୍ ଆସିଥାଏ। ଦେନ୍ ହେଲା ଷ୍ଟଡି ମେଟେରିଆଲ୍ସ, ଷ୍ଟଡି ମେଟେରିଆଲ୍ସକୁ ନେଇକି ତାଙ୍କର ଇସ୍ୟୁ ହୋଇଥାଏ। ସିଲାବସ୍କୁ ନେଇକି ମଧ୍ୟ ତାଙ୍କର ଇସ୍ୟୁ ହୋଇଥାଏ। କମ୍ୟୁନିକେସନ୍, କଥାବାର୍ତ୍ତା ହେବା, ଏ ବିଷୟରେ ମଧ୍ୟ ତାଙ୍କର ଇସ୍ୟୁ ରହିଥାଏ। ଫିଜିକାଲ୍ ଅର୍ ମେଣ୍ଟାଲ୍, ଏ ବିଷୟରେ ମଧ୍ୟ ତାଙ୍କର ଇସ୍ୟୁ ପ୍ରୋବ୍ଲେମ୍ ରହିଥାଏ। ରିଡ଼ିଂରେ ପ୍ରୋବ୍ଲେମ୍ ହୋଇଥାଏ, ପଢ଼ାପଢ଼ି କରିବାରେ। ଦେଖୁଥିବ ଚିଲଡ୍ରେନ୍ ମାନେ, ଯେଉଁମାନେ କି ଷ୍ଟୁଡ଼େଣ୍ଟ ମାନେ 10 ପଢ଼ୁଥିବେ କି 8 ପଢ଼ୁଥିବେ ମଧ୍ୟ ସେମାନେ ରିଡ଼ିଂରେ ମାନେ ରିଡ଼ିଂ ଭଲସେ କରିପାରୁନଥିବେ। କାହିଁକି? ସେମାନେ ପ୍ରାକ୍ଟିସ୍ ନାହିଁ, ସେଇ ଇସ୍ୟୁ। ତାପରେ ଆଡ଼ଜଷ୍ଟେବଲ୍ ଇସ୍ୟୁ, ସ୍ପିକିଂର ଇସ୍ୟୁ, ଭିଜନ୍ର ଇସ୍ୟୁ, କାଲକୁଲେସନ୍। ପିଲାମାନେ ଦେଖୁଥିବ ମ୍ୟାଥରେ କାଲକୁଲେସନ୍ କରିବାରେ ତାଙ୍କର ପ୍ରୋବ୍ଲେମ୍ ହୋଇଥାଏ, ସେଇ ଇସ୍ୟୁ। ତାପରେ ଲିସେନିଂ ଇସ୍ୟୁ, ଶୁଣିବାରେ ତାଙ୍କର ଅସୁବିଧା ହୋଇଥାଏ, ଖୁବ୍ ଜୋରରେ ଶୁଭା ଗଲେ ହିଁ ଶୁଣିପାରନ୍ତି, ଅନ୍ୟମନସ୍କ ରହନ୍ତି, ସେଇ ଇସ୍ୟୁ ରହିଥାଏ। ଦେନ୍ ହେଲା ହିୟରିଂ, ଲିସେନିଂ ଆଉ ହିୟରିଂ ସମାନଟା ଏଇଭଳିଆ ଥାଏ। ଦେନ୍ ଦେଖନ୍ତୁ, importance of classroom diversity. Classroom ଡାଇଭର୍ସିଟିର importance. Diversity କହିଲେ ଜାଣନ୍ତି, ଡାଇଭର୍ସିଟି ମାନେ ବିବିଧତା, ଯେଉଁଠି ମାନେ ଗୋଟେ ପ୍ରକାର ଥାନ୍ତି ନାହିଁ, ଅନ୍ୟ ଜଣେ ଆସିଥିବ। ଯେଉଁ ଡାଇଭର୍ସିଟି ମାନେ ମନେକର ଗୋଟେ କ୍ଲାସ୍ ରୁମ୍ ଅଛି, ସେଠି ଗୋଟେ ଅଛି, ଗୋଟେ ଷ୍ଟୁଡ଼େଣ୍ଟ ଅଛି ଯିଏକି ଅର୍ବାନ୍ ଏରିଆର, ଆଉ ଗୋଟେ ଷ୍ଟୁଡ଼େଣ୍ଟ ରହିବ ସେ କି ରୁରାଲ୍ ଏରିଆର, କିଏ ଆସିବ, କିଏ ଗୋଟେ ଆସିବ ସର୍ଭିସ୍ ଫ୍ୟାମିଲିରୁ, କିଏ ଆସିବ ଫାର୍ମର ଫ୍ୟାମିଲିରୁ, ଏଭଳିଆ ମାନେ ସମସ୍ତେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତାହା ହେଲା ଡାଇଭର୍ସିଟି। ତାହାକୁ ଡାଇଭର୍ସିଟି କୁହାଯାଏ। ଡାଇଭର୍ସିଟି ମାନେ ଅଲଗା ଅଲଗା ହିସାବରେ ରୁହନ୍ତି ସମସ୍ତେ, ସେଇଟା। ତ diversity in a class leads to better discussion among students. ମାନେ ଡାଇଭର୍ସିଟିଟା, ବିବିଧତାଟା ଗୋଟେ କ୍ଲାସ୍ ରୁମ୍ରେ ବେଟର୍ ଡିସ୍କସନ୍ ହୋଇଥାଏ ଷ୍ଟୁଡ଼େଣ୍ଟମାନଙ୍କ ମଧ୍ୟରେ। ମାନେ ଜଣେ ପିଲା ସର୍ଭିସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ସର୍ଭିସ୍ ଫ୍ୟାମିଲିରୁ, ଜଣେ ଫାର୍ମର ଫ୍ୟାମିଲିରୁ ବିଲଙ୍ଗ କରୁଛି, ଦୁଇ ଜଣଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେବା, ତ ଏଇ ସର୍ଭିସ୍ ଫ୍ୟାମିଲିର ଯିଏ ସେ ଫାର୍ମିଂ ବିଷୟରେ କିଛି ନଲେଜ୍ ନାହିଁ, କିନ୍ତୁ ଫାର୍ମିଂ ପିଲାର ନଲେଜ୍ ଅଛି ଫାର୍ମିଂ ବିଷୟରେ। ତ ଇଏ ୟାକୁ କହିବ, ଆଉ ଇଏ ସର୍ଭିସ୍ ପିଲା ଇଏ ଫ୍ୟାମିଲି ମାନେ ଫାର୍ମର ପିଲାକୁ କହିବ। ତ ଦୁଇ ଜଣଙ୍କ ମଧ୍ୟରେ ନଲେଜଟା ଭଲ ଭାବରେ ଡିସ୍କସନ୍ ଏମାନେ ଏକ୍ୱାର କରିପାରିବେ। Students of different ethnicity, racial, cultural background will have a unique perspective to other. ଆଉ ଯେ ଷ୍ଟୁଡ଼େଣ୍ଟ ମାନେ ଥିବେ ସେମାନେ ଡିଫରେଣ୍ଟ ଏଥନିସିଟିରେ ଥିବେ, ରେସିଆଲ ଡିଫରେଣ୍ଟ ବର୍ଣ୍ଣର ଥିବେ, ତାଙ୍କର କଲଚରାଲ ସାଂସ୍କୃତିକ ବ୍ୟାକଗ୍ରାଉଣ୍ଡ ଅଲଗା ଅଲଗା ଥିବା, ତାଙ୍କର ୟୁନିକ୍ ପର୍ସପେକ୍ଟିଭ୍ ଥିବ। ତ ସେମାନେ ୟୁନିକ୍ ପର୍ସନାଲ ପର୍ସପେକ୍ଟିଭକୁ ସେମାନେ ଖାପ ଖୁଆଇ ରହିବେ ଆଉ ଡିସ୍କସନ୍, ବେଟର୍ ଡିସ୍କସନ୍ କରିପାରିବେ ସେମାନଙ୍କ ମଧ୍ୟରେ। Students again sorry students gain more comprehensive understanding. ଆଉ ୟା ଦ୍ୱାରା କ'ଣ ହୁଏ, ଡାଇଭର୍ସିଟି ଦ୍ୱାରା କ'ଣ ହୁଏ, ଷ୍ଟୁଡ଼େଣ୍ଟ ମାନେ ବହୁତ ବୁଝାମଣା, କମ୍ପ୍ରିହେନ୍ସିଭ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼େ, ଆଉ ପିଲାମାନଙ୍କର ମାନେ ଡିସ୍କସନ୍, ବେଟର୍ ଡିସ୍କସନ୍ ହୋଇଥାଏ। ମାନେ ଯାହାକୁ ଯେଉଁ ଜିନିଷ ମାନେ ଯେଉଁ ବିଷୟରେ ଟିକେ ନଲେଜ୍ ନାହିଁ, ସେଇ ବିଷୟରେ ନଲେଜ୍ ମଧ୍ୟ ତାକୁ ବହୁତ ଖୁବ୍ ଜଣା ପଡ଼ିଥାଏ ତାକୁ। ଦେନ୍ ହେଲା students are prepared for a diverse work place. ତାପରେ ଦେଖନ୍ତୁ ଲର୍ଣ୍ଣିଂ ଡିସେବିଲିଟିସ୍। ଆମେ ଗତ କ୍ଲାସ୍ରେ ଲର୍ଣ୍ଣିଂ ଡିସେବିଲିଟିସ୍ ବିଷୟରେ ଡିସ୍କସ୍ କରିଛୁ। ସେମାନଙ୍କ ମଧ୍ୟରୁ କେତୋଟି ଅଛି ଏଇଟା ଦେଖ। ଗୋଟେ ହେଲା auditory processing disorder, auditory processing disorder ବା APD। ଇଏ କ'ଣ ଡିଫିକଲ୍ଟି ପାଇଁ ହୋଇଥାଏ? Difficulty hearing differences between sounds. ଏହାର ପ୍ରୋବ୍ଲେମ୍ ଥିଲେ ଯେମିତିକି ରିଡ଼ିଂରେ ପ୍ରୋବ୍ଲେମ୍ ହେଲା, କମ୍ପ୍ରିହେନ୍ସନ୍ରେ, ଲାଙ୍ଗୁଏଜ୍ରେ ପ୍ରୋବ୍ଲେମ୍ ହେଲା, ସେଇଟା APD, auditory processing disorder. Then ହେଲା visual processing disorder, Difficulty interpreting visual information, visual ଇନଫର୍ମେସନ୍ରେ difficulty, ଯେମିତିକି ରିଡ଼ିଂ ହେଲା, ମ୍ୟାଥ୍ ହେଲା, ମ୍ୟାପ୍ସ ହେଲା, ଚାର୍ଟ ହେଲା, ସିମ୍ବଲ୍ସ ଆଣ୍ଡ ପିକ୍ଚର୍ସରେ ପ୍ରୋବ୍ଲେମ୍, ଭିପିଡ଼ି। ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ଦେଖ। ଗୋଟେ ରୁବ୍ରିକ୍ସ। ରୁବ୍ରିକ୍ସ କହିଲେ କ'ଣ? To check students social behaviour. ଜଣେ ଷ୍ଟୁଡେଣ୍ଟସର ସୋସିଆଲ ବିହେଭିଅର, ସାମାଜିକ ବିହେଭିଅରଟା କିପରି ଅଛି, ତାହାକୁ ଚେକ୍ କରିବା ହେଲା ରୁବ୍ରିକ୍ସ। ଦେନ୍ ହେଲା ଆଚିଭମେଣ୍ଟ। ଆଚିଭମେଣ୍ଟ ମାନେ କ'ଣ ସେ ଆଚିଭ୍ କରିଛି, ସେ ପିଲା ଷ୍ଟୁଡେଣ୍ଟ କ'ଣ ଆଚିଭ୍ କରିଛି। ଆଚିଭମେଣ୍ଟ କହିଲେ କ'ଣ? ଇୟର୍ ଏଣ୍ଡ ସମେଟିଭ୍, ଯେଉଁ ଏକ୍ଜାମ୍ ହୁଏ ଇୟର୍ ଏଣ୍ଡରେ, ହାଫ୍ ମାନେ ହାଫ୍ ଇୟର୍ଲି ହୋଇଥାଏ, ଇୟର୍ ଏଣ୍ଡରେ ଇୟର୍ଲି ଏକ୍ଜାମ୍ ହୋଇଥାଏ, ସେଇଟା ଇୟର୍ ଏଣ୍ଡ ସମେଟିଭ୍ ଯେଉଁଟା ହୋଇଥାଏ, ତାହା ହେଲା ଆଚିଭମେଣ୍ଟ। ଏଭାଲ୍ୟୁସନ୍ କହିଲେ କ'ଣ କି ମେଜରମେଣ୍ଟ ଆଉ ଜଜମେଣ୍ଟ। ମେଜରମେଣ୍ଟ ସହିତ ଜଜମେଣ୍ଟକୁ ଏଭାଲ୍ୟୁସନ୍ କୁହାଯାଏ। ଆଉ ଏନେକଡୋଟାଲ ରେକର୍ଡ଼, ଏଇଟା କ'ଣ? ଏନେକଡୋଟାଲ ରେକର୍ଡ଼ କହିଲେ ରେକର୍ଡ଼ସ୍ ଅଫ୍ ଅଲ୍ ଷ୍ଟୁଡେଣ୍ଟସ୍, ଯେଉଁଠିକି ମାନେ ସବୁ ଷ୍ଟୁଡେଣ୍ଟସର ରେକର୍ଡ଼ ଥିବ, ମାନେ କେଉଁ ଷ୍ଟୁଡେଣ୍ଟ କ'ଣ କରୁଛି, କ'ଣ ମାନେ ସେ ଆଚିଭ୍ କରିଛନ୍ତି, ତାହାର ସବୁ ଷ୍ଟୁଡେଣ୍ଟର ରେକର୍ଡ଼କୁ ଯେଉଁଠି ଥାଏ, ମାନେ ସବୁ ଷ୍ଟୁଡେଣ୍ଟସର ରେକର୍ଡ଼, ତାହା ହେଲା ଏନେକଡୋଟାଲ ରେକର୍ଡ଼। ତାପରେ ପୋର୍ଟଫୋଲିଓ କ'ଣ? Record of a student, particular ଗୋଟେ ଷ୍ଟୁଡେଣ୍ଟର ରେକର୍ଡ଼, ସେଇଟା ହେଲା ପୋର୍ଟଫୋଲିଓ। ଯେମିତିକି ସେ କ'ଣ କ'ଣ କରିଛି, କ'ଣ କ'ଣ ମାନେ ଭଲ କରେ, କ'ଣ କ'ଣ ଆଚିଭ୍ କରିସାରିଛି, ସେଇ ଯେଉଁ ରେକର୍ଡ଼, ସେଇଟା ଜଣେ ଷ୍ଟୁଡେଣ୍ଟ, ଗୋଟିଏ ପର୍ଟିକୁଲାର ଗୋଟିଏ ଷ୍ଟୁଡେଣ୍ଟର ରେକର୍ଡ଼, ତାହା ହେଲା ପୋର୍ଟଫୋଲିଓ। ଆଉ ରେକର୍ଡ଼ସ୍ ଅଫ୍ ଅଲ୍ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଷ୍ଟୁଡେଣ୍ଟସର ରେକର୍ଡ଼ସକୁ ଏନେକଡୋଟାଲ ରେକର୍ଡ଼ କୁହାଯାଏ। ତାପରେ ଦେଖ, ନେଚର୍ ଅଫ୍ ଚିଲଡ୍ରେନ୍ ବା ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ନେଚର୍, ପ୍ରକୃତି କିଭଳିଆ ଥାଏ। ଗୋଟେ ଗୋଟେ ଷ୍ଟୁଡେଣ୍ଟ ଫିୟରଲେସନେସ୍, ମାନେ ତାହାର ଭୟ ନଥାଏ ଗୋଟେ ଗୋଟେ ଷ୍ଟୁଡେଣ୍ଟର, କେଉଁ ଷ୍ଟୁଡେଣ୍ଟ ଭୟ ବି ଥାଏ। କନଫିଡେନ୍ସ, ଆତ୍ମବିଶ୍ୱାସ ଥାଏ ଷ୍ଟୁଡେଣ୍ଟମାନଙ୍କର, ଏକ୍ସପ୍ଲୋରେସନ୍ ଥାଏ, ଏକ୍ସପେରିମେଣ୍ଟ ଥାଏ। ତାପରେ ହେଲା ୟୁନିକ୍, ଷ୍ଟୁଡେଣ୍ଟ ମାନେ ୟୁନିକ୍ ଥାଆନ୍ତି, ସ୍ୱତନ୍ତ୍ର। ସେଲ୍ଫ ଡାଇରେକ୍ଟେଡ଼ ମଧ୍ୟ। ଇମିଟେସନ୍, ଇମିଟେସନ୍ କହିଲେ ଅନୁକରଣ, ମାନେ କି ଜଣେ ଯଦି ଯାହା କରିବ, ଷ୍ଟୁଡେଣ୍ଟ ଦେଖିକି ସେଇଆ କରିବେ, ସେଇଟା ହେଲା ଇମିଟେସନ୍, ଅନୁକରଣ ହିସାବରେ। ଏଇଟା ଥିଲା ନେଚର୍। ଦେନ୍ ନୋଟ୍ ଦେଖନ୍ତୁ, କିଛି ନୋଟ୍ ଅଛି, ମାନେ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ଆସିବା ଭଳିଆ ଏଇଟା important. Father of observation method, Observation ମେଥଡ଼ର father କାହାକୁ କୁହାଯାଏ? ବାନ୍ଦୁରା, ୱାଲ୍ଟର। ବାନ୍ଦୁରାକୁ ଆଉ ୱାଲ୍ଟରକୁ କୁହାଯାଏ ଫାଦର ଅଫ୍ ଅବଜରଭେସନ୍ ମେଥଡ଼। ଅପସନ୍ରେ ଯଦି ବାନ୍ଦୁରା ଦେଇଥିବ, ୱାଲ୍ଟର ନ ଦେଇଥିବ, ତାହେଲେ ବାନ୍ଦୁରା କ୍ଲିକ୍ କରିବ। ଆଉ ଅପସନ୍ରେ ଯଦି ୱାଲ୍ଟର ଦେଇଥିବ, ବାନ୍ଦୁରା ନ ଦେଇଥିବ, ତାହେଲେ ୱାଲ୍ଟର କରିବ। ଆଉ ଅପସନ୍ରେ ଦୁଇଟା ଦେଇଥିବ ତ ବୋଥ୍ ଅପସନ୍ ଦେଇଥିବ, ବାନ୍ଦୁରା ୱାଲ୍ଟର ହେଲା। ଦେନ୍ ହେଲା father of cognitive development. Cognitive ଡେଭଲପମେଣ୍ଟର father କିଏ? ଜିନ୍ ପିଆଜିଟ୍। କିଏ? ଜିନ୍ ପିଆଜିଟ୍। Father of cognitive development Jean Piaget. Then father of triarchic theory of intelligence. Triarchic theory of ଇଣ୍ଟେଲିଜେନ୍ସର father କିଏ? Sternberg. Father of triarchic theory of intelligence Sternberg. Father of single factor, single ଫ୍ୟାକ୍ଟରର father Binet. ଆଉ IQ, ଯେଉଁଟାକି ଇଣ୍ଟେଲିଜେନ୍ସ କୋସେଣ୍ଟ, ଏ କନସେପ୍ଟଟା କିଏ ଦେଇଥିଲା? ବିନେଟ୍। ଇଣ୍ଟେଲିଜେନ୍ସ କୋସେଣ୍ଟ ବା IQ was given by Binet. ଠିକ୍ ଅଛି। ତ ଏଇଠି ଗୋଟେ ସିଙ୍ଗଲ ଫ୍ୟାକ୍ଟର, ଏଇ ଟ୍ରିକ୍ଟା, ସିଙ୍ଗଲ ଫ୍ୟାକ୍ଟରର ଫାଦର ହେଲା ବିନେଟ୍। ଏଠି ଗୋଟେ ଟ୍ରିକ୍ ଅଛି, ମାନେ ସିଙ୍ଗଲ ବିମ୍ ଶୁଣିଥିବା ପିଲାମାନେ, ବିମ୍ କଲମ ଶୁଣିଥିବା, ଘର ତିଆରି କଲାବେଳେ ବିମ୍ କରାଯାଏ ସେଇଟା। ତ ଟ୍ରିକ୍ ଅଛି ସିଙ୍ଗଲ ବିମ୍। ସିଙ୍ଗଲ ବିମ୍ ମାନେ ଏହାର ଟ୍ରିକ୍, ଫାଦର ଅଫ୍ ସିଙ୍ଗଲ ଫ୍ୟାକ୍ଟରର ଟ୍ରିକ୍। ସିଙ୍ଗଲ ବିମ୍ ମାନେ ସିଙ୍ଗଲ ଫ୍ୟାକ୍ଟରର ଫାଦର ହେଲା ବିମ୍, ବିମ୍ରେ ବିନେଟ୍। ସିଙ୍ଗଲରେ ସିଙ୍ଗଲ ଫ୍ୟାକ୍ଟର, ବିମ୍ରେ ବିନେଟ୍। ସିଙ୍ଗଲ ଫ୍ୟାକ୍ଟର ମାନେ ସିଙ୍ଗଲ ଫ୍ୟାକ୍ଟରର ଫାଦର ବିନେଟ୍ ହେଲା। ନେକ୍ସଟ ଦେଖ, କୋଶ୍ଚିନ୍ ଅଛି। ତାପରେ କୋଶ୍ଚିନ୍ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି, which process are depicted by learning principle? ଏମାନଙ୍କ ମଧ୍ୟରୁ କେଉଁ ପ୍ରୋସେସଟା ଲର୍ଣ୍ଣିଂ ପ୍ରିନ୍ସିପଲ୍ର ପ୍ରୋସେସ୍ ଅଟେ? Process of teaching, process of learning, process of teaching and learning, process of self earning. ଏମାନଙ୍କ ମଧ୍ୟରୁ କେଉଁଟା ହେବ?
ଏହାର ଆନ୍ସର୍ କେଉଁଟା ହେବ? ଅପସନ୍ ବି। ଏହାର answer process of learning. Process of learning are depicted by learning principle. Learning principle କ'ଣ? Process of learning. Next question, which principles give away the procedure of easing the process of learning? ଏମାନଙ୍କ ମଧ୍ୟରୁ କେଉଁଟା ହେବ ଏହା? Try and error principle, teaching learning principle, learning principle ନା ଟିଚିଂ ପ୍ରିନ୍ସିପଲ୍? ଏହାର ଆନ୍ସର୍ କେଉଁଟା ହେବ? ଏହାର ଆନ୍ସର୍ ହେଇଯିବ option C, learning principle. Next question, which of the following psychologists' work is to develop teaching process on the basis of learning principle? ନିମ୍ନଲିଖିତ ମଧ୍ୟରୁ କେଉଁ ସାଇକୋଲୋଜି ୱାର୍କଟା ଟିଚିଂ ପ୍ରୋସେସ୍କୁ ଡେଭଲପ୍ କରିବା ପାଇଁ ଅଛି ଲର୍ଣ୍ଣିଂ ପ୍ରିନ୍ସିପଲ୍ ବେସିସ୍ରେ? Social psychology, learning psychology, teaching psychology ବା ଏଜୁକେସନାଲ୍ ସାଇକୋଲୋଜି, ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଠିକ୍ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଟିଚିଂ ସାଇକୋଲୋଜି। ରାଇଟ୍ ଆନ୍ସର୍ ହେଲା teaching psychology. The next question, to understand the nature of instructional psychology, which of the following psychology's component and principles are to be learned? ଏହାର ଆନ୍ସର୍ କେଉଁଟା ହେଇଯିବ କୁହନ୍ତୁ? ଚାଇଲ୍ଡ ନା ଇନଷ୍ଟ୍ରକ୍ସନାଲ ନା ଟ୍ରାଞ୍ଜାକ୍ସନ୍ ଓରିଏଣ୍ଟେଡ୍ ନା ଏଜୁକେସନାଲ? ଏହାର 4 ନମ୍ବର ଆନ୍ସର୍ ହେଇଯିବ instructional, option B. Next question, according to which psychologist the central theme of the instructional psychology is to enhance the ability of human beings? କେଉଁ ସାଇକୋଲୋଜିଷ୍ଟ ଅନୁସାରେ ହେଲା ଯେଉଁ ଇନଷ୍ଟ୍ରକ୍ସନାଲ ସାଇକୋଲୋଜିର ଯେଉଁ ସେଣ୍ଟ୍ରାଲ ଥିମ୍ଟା ତା ହ୍ୟୁମାନ୍ ବିଙ୍ଗର ଏବିଲିଟିକୁ ଏନହାନ୍ସ କରେ? According to which psychologist the central theme of the instructional psychology is to enhance the ability of human beings? କେଉଁ ସାଇକୋଲୋଜିଷ୍ଟ ଅନୁସାରେ ଇନଷ୍ଟ୍ରକ୍ସନାଲ ସାଇକୋଲୋଜିର ଯେଉଁ ସେଣ୍ଟ୍ରାଲ ଥିମ୍ଟା ହ୍ୟୁମାନ୍ ବିଙ୍ଗସର ଏବିଲିଟିକୁ ଏନହାନ୍ସ କରେ, କେଉଁ ସାଇକୋଲୋଜିଷ୍ଟ ଅନୁସାରେ? କିଏ? ଜିନ୍ ପିଆଜେଟ୍, ଏଇଟା ଭୁଲରେ ଟାଇପ୍ ମିଷ୍ଟେକ୍ ହେଇଛି, ଜିନ୍ ପିଆଜେଟ୍ ନା ବିରେ ଅଲବର୍ଟ ବନ୍ଦୁରା, ସିରେ ଗ୍ଲେସର ନା ଡିରେ ରବର୍ଟ ଗ୍ୟାଗ୍ନେ? ଏମାନଙ୍କ ମଧ୍ୟରୁ କେଉଁଟା ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଗ୍ଲେସର। କିଏ? ଗ୍ଲେସର। Next question, which of the following situational performance method is achieved by learning process? ଏମାନଙ୍କ ମଧ୍ୟରୁ କେଉଁଟା ଏମିତି ସିଚୁଏସନାଲ ପରଫର୍ମାନ୍ସ ମେଥଡ଼ ଯେଉଁଟାକି ଲର୍ଣ୍ଣିଂ ପ୍ରୋସେସ୍ ଦ୍ୱାରା ଆଚିଭ୍ ହୁଏ? ଏକ୍ସପେରିଏନ୍ସ, ଅଟୋ ସଜେସନ୍ ବା auto suggestion intuition, auto activity ବା ଇନଷ୍ଟ୍ରକ୍ସନ୍। ଏହାର ରାଇଟ୍ ଆନ୍ସର୍ ଅଟୋ ଆକ୍ଟିଭିଟି। ଏହାର ରାଇଟ୍ ଆନ୍ସର୍ ହେଇଯିବ auto activity. Next question, how many factors of instructional psychology are there? Instructional ସାଇକୋଲୋଜିର କେତୋଟି ଫ୍ୟାକ୍ଟର ଅଛି? ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରିଟି? କେଉଁ ଆନ୍ସର୍ ରାଇଟ୍ ହେଇଯିବ? ଏହାର ଆନ୍ସର୍ 4। ଇନଷ୍ଟ୍ରକ୍ସନାଲ ସାଇକୋଲୋଜି କେତୋଟି ଅଛି? ଚାରିଟି। ଇନଷ୍ଟ୍ରକ୍ସନାଲ ସାଇକୋଲୋଜି ଚାରୋଟି ଅଛି। Next question, how to decide the curiosity level of a learner? ଗୋଟେ ଲର୍ଣ୍ଣରର କ୍ୟୁରିଓସିଟି ଲେଭେଲଟା କିପରି ଡିସାଇଡ଼୍ କରିବା? ଆପ୍ଟିଟ୍ୟୁଡ୍ ଟେଷ୍ଟ କରିକି, ଇଣ୍ଟେଲିଜେନ୍ସ ଟେଷ୍ଟ କରିକି ବା କୋଶ୍ଚିନ୍ ଆନ୍ସର୍ ଟେଷ୍ଟ କରିକି କିମ୍ବା ଅଲ୍ ଅଫ୍ this, ଏମାନଙ୍କ ମଧ୍ୟରୁ ସବୁ କରିକି। ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏସବୁ। ଆପ୍ଟିଟ୍ୟୁଡ୍ ଟେଷ୍ଟ କରିକି ବି, ଇଣ୍ଟେଲିଜେନ୍ସ ଟେଷ୍ଟ କରିକି ବି, କୋଶ୍ଚିନ୍ ଆନ୍ସର୍ ଟେଷ୍ଟ କରିକି ବି ଜାଣିପାରିବା ସେ କ୍ୟୁରିଓସିଟି ଲେଭେଲ୍ ଗୋଟେ ଲର୍ଣ୍ଣରର। Next question, which psychologist gave the best sample for person orient approach? Person orient approach ର ବେଷ୍ଟ ସାମ୍ପଲଟା କେଉଁ ସାଇକୋଲୋଜିଷ୍ଟଟା ଦେଇଛନ୍ତି? ଜିନ୍ ପିଆଜେଟ୍, ବି ଏଫ୍ ସ୍କିନର, ପାଭଲଭ ନା ଗ୍ୟାଗ୍ନେ? ଜିନ୍ ପିଆଜେ ହୋଇଥାଏ, ଜିନ୍ ପିଆଜେ ହିଁ ହୋଇଥାଏ, ଜିନ୍ ପିଆଜେଟ୍ ନୁହଁ। ଠିକ୍ ଅଛି। ଏହାର ରାଇଟ୍ ଆନ୍ସର୍ କେଉଁଟା? ଜିନ୍ ପିଆଜେ।
ଏହାର ରାଇଟ୍ ଆନ୍ସର୍ ଜିନ୍ ପିଆଜେ। Next question, what is significant barrier for students who are non-native speakers of the language of instruction? ଏମାନଙ୍କ ମଧ୍ୟରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଷ୍ଟୁଡେଣ୍ଟମାନଙ୍କ ପାଇଁ କେଉଁଟା ସିଗ୍ନିଫିକାଣ୍ଟ ବ୍ୟାରିୟରଟା, ଯେଉଁମାନେ କି ଲାଙ୍ଗୁଏଜ୍ ଇନଷ୍ଟ୍ରକ୍ସନ୍ର non native speakers? Understanding and using the language effectively, participating in sports activity, making friends, understanding mathematical problems. ଏମାନଙ୍କ ମଧ୍ୟରୁ କେଉଁ ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ଏ ହେଇଯିବ, understanding and using the language effectively. Next question, which socio-economic factor can negatively impact a student's academic performance? ମାନେ କେଉଁ ସୋସିଓ ଇକୋନୋମିକ୍ ଫ୍ୟାକ୍ଟରଟା ଗୋଟେ ଷ୍ଟୁଡେଣ୍ଟର ଏକାଡେମିକ୍ ପରଫର୍ମାନ୍ସକୁ ନେଗେଟିଭଲି ଇମ୍ପାକ୍ଟ କରେ? High parental education level, access to private tutoring, poverty ନା attendance at private school. ଏମାନଙ୍କ ମଧ୍ୟରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ହେଇଯିବ ପୋଭର୍ଟି। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the primary goal of teacher training and development programs in the context of learner related issues? Learner related issues ରେ କଣ୍ଟେକ୍ସରେ ଟିଚର ଟ୍ରେନିଂ ଆଉ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସର କେଉଁଟା ଗୋଟେ primary goal? To increase teacher salaries, to ensure teachers can address diverse learning needs, to standardize the curriculum, to reduce the number of school days. ଏମାନଙ୍କ ମଧ୍ୟରୁ କେଉଁ ଆନ୍ସର୍ ହେଇଯିବ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ option B, to ensure teachers can address diverse learning needs. Next question, which of the following can help bridge the digital divide in education? ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Reducing internet speed, providing equal access to technology and the internet, limiting the use of digital tools in classroom ନା increasing homework assignments? Homework assignments increasing କରିବା। ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ B, option B, providing equal access to technology and the internet. Technology ଆଉ internet access, equal access providing କରିବା। Next question, which issue can directly result from a lack of parental involvement in a child's education? କେଉଁ ଇସ୍ୟୁ, ଏମାନଙ୍କ ମଧ୍ୟରୁ କେଉଁ ଇସ୍ୟୁ ଡାଇରେକ୍ଟଲି ପ୍ୟାରେଣ୍ଟାଲ ଇନଭଲଭମେଣ୍ଟର ଲ୍ୟାକ୍, ମାନେ ଚାଇଲ୍ଡର ଏଜୁକେସନରେ ଯେଉଁ ପ୍ୟାରେଣ୍ଟାଲ ଇନଭଲଭମେଣ୍ଟର ଲ୍ୟାକ୍ ରହିଥାଏ, ଅଭାବ ରହିଥାଏ, ପ୍ୟାରେଣ୍ଟାଲ ମାନେ ତାଙ୍କର ଏଜୁକେସନରେ ପ୍ୟାରେଣ୍ଟ ମାନେ ଇନଭଲ୍ଭ ଭଲସେ କରିନାହାନ୍ତି, ସେଇ ଅଭାବରେ କେଉଁଟା, କେଉଁ ଇସ୍ୟୁଟା, ମାନେ କେଉଁ ଇସ୍ୟୁଟା ଦେଖାଯାଇଥାଏ? Enhanced academic performance, academic performance enhance ମାନେ ଏନହାନ୍ସ ହୋଇଥାଏ, ଗ୍ରୋଥ୍ ହୋଇଥାଏ କି? ଇନକ୍ରିଜ୍ ମୋଟିଭେସନ୍, ମୋଟିଭେସନ୍ଟା ଇନକ୍ରିଜ୍ ହୋଇଥାଏ କି? ନା ପୁଅର୍ ଏକାଡେମିକ୍ ପରଫର୍ମାନ୍ସ, ଏକାଡେମିକ୍ ପରଫର୍ମାନ୍ସରେ ପୁଅର୍ ମାନେ ଏକାଡେମିକ୍ ପରଫର୍ମାନ୍ସଟା ଗ୍ରୋଥ୍ ନ ହେଇକି ପୁଅର୍ ଗ୍ରୋଥ୍ ହୋଇଥାଏ। ତାପରେ ହାଇ ସେଲ୍ଫ ଏଷ୍ଟିମ୍। ଏମାନଙ୍କ ମଧ୍ୟରୁ କେଉଁ ଆନ୍ସର୍ ରାଇଟ୍ ହେବ, କେଉଁ ଅପସନ୍ ରାଇଟ୍ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ option C, poor academic performance. ଯଦି ଜଣେ ଚାଇଲ୍ଡର ଏଜୁକେସନ୍ରେ ବା ଷ୍ଟୁଡେଣ୍ଟର ଏଜୁକେସନ୍ରେ ତାଙ୍କର ପ୍ୟାରେଣ୍ଟ ଇନଭଲଭମେଣ୍ଟ ନଥିବ, ପ୍ୟାରେଣ୍ଟ ମାନେ କିଛି ସପୋର୍ଟ କରିବେନି, ତ କ'ଣ ହେବ? ସେ ଷ୍ଟୁଡେଣ୍ଟର ପୁଅର୍ ଏକାଡେମିକ୍ ପରଫର୍ମାନ୍ସ ହେବ। ସେ ପରଫର୍ମାନ୍ସଟା ପୁଅର୍ କରିବ, ଭଲସେ ପଢ଼ାପଢ଼ି କରିପାରିବନି, ମାଇଣ୍ଡ ଷ୍ଟ୍ରେସ୍ ହେବ ତାର। Next question, which intervention is aimed at addressing additional and behavioral issues in students? କେଉଁ ଇଣ୍ଟରଭେନସନ୍ ଏମାନଙ୍କ ମଧ୍ୟରୁ? Tutoring program, counseling and support services ନା ଇନକ୍ରିଜ୍ ହୋମୱାର୍କ ଆସାଇନମେଣ୍ଟ ବା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂ। ଏମାନଙ୍କ ମଧ୍ୟରୁ କେଉଁ ଆନ୍ସର୍ ରାଇଟ୍ ହେଇଯିବ, କେଉଁ ଅପସନ୍ଟା ରାଇଟ୍ ହେବ? ଏହାର right answer B, counseling and support services. Next question, what is an individualized education plan designed to do? ଏମାନଙ୍କ ମଧ୍ୟରୁ କେଉଁଟା ହେଇଯିବ? କେଉଁଟା ଗୋଟେ ଇଣ୍ଡିଭିଜୁଆଲ ଏଜୁକେସନ୍ ପ୍ଲାନ୍ ଡିଜାଇନ୍ ହେଇଛି କରିବାକୁ? Standardize testing procedures, customize education to meet a student's unique needs, provide extracurricular activities, assess teacher performance. ଏମାନଙ୍କ ମଧ୍ୟରୁ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ option B, customize education To meet a student's unique needs. ଗୋଟେ ଷ୍ଟୁଡେଣ୍ଟସର ୟୁନିକ୍ ନିଡ୍ସକୁ ମିଟ୍ କରିବା ପାଇଁ କଷ୍ଟମାଇଜ୍ କରିବା ଏଜୁକେସନ୍କୁ। Next question, how can schools help students who struggle with time management and organization? କିଭଳିଆ ସ୍କୁଲଟା ଗୋଟେ ଷ୍ଟୁଡେଣ୍ଟକୁ ହେଲ୍ପ କରିପାରିବ ଯିଏକି ମାନେ ଟାଇମ୍ ମ୍ୟାନେଜମେଣ୍ଟ ଆଉ ଅର୍ଗାନାଇଜେସନ୍ରେ ଷ୍ଟ୍ରଗଲ୍ କରୁଛି? By reducing the amount of homework, homework କମେଇକି, by providing time management workshop and tools, time ମ୍ୟାନେଜମେଣ୍ଟର workshop ଆଉ ଟୁଲ୍ସ, ଇକ୍ୱିପମେଣ୍ଟ ମାନେ ପ୍ରୋଭାଇଡ଼ିଂ କରିକି, ବାଇ ଆସାଇନିଂ ମୋର୍ ପ୍ରୋଜେକ୍ଟସ୍, ଆହୁରି ଅଧିକ ପ୍ରୋଜେକ୍ଟ ଦେଇକି, ବାଇ ଏଲିମିନେଟିଂ ଡେଡ଼ଲାଇନ୍ସ, ଡେଡ଼ଲାଇନ୍ ଏଲିମିନେଟିଂ କରିକି। ଏମାନଙ୍କ ମଧ୍ୟରୁ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ option B, by providing time management workshop and tools. ଏହା ହିଁ କଲେ ଏହା ହିଁ ରାଇଟ୍ ଆନ୍ସର୍ ହେବ। Next question, who is the father of triarchic theory of intelligence? Who is the father of triarchic theory of intelligence? Lawrence Kohlberg ନା ହାୱାର୍ଡ ଗାର୍ଡନର ନା ଷ୍ଟେନବର୍ଗ ନା ବିନେଟ୍? ଏମାନଙ୍କ ମଧ୍ୟରୁ କେଉଁଟା right answer? Triarchic theory of intelligence, ଏହାର ରାଇଟ୍ ଆନ୍ସର୍ ହେଇଯିବ option B, Howard Gardner. Who is the father of triarchic theory of intelligence? Triarchic theory of intelligence ର father Sternberg କି ହାୱାର୍ଡ ଗାର୍ଡନର ହେବ କି ନା? ଟ୍ରାୟାର୍ଚିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସର ଫାଦର କିଏ? ଷ୍ଟେନବର୍ଗ। ଫାଦର ହେଲା ଷ୍ଟେନବର୍ଗ। ଅପସନ୍ ସିଟା ରାଇଟ୍। ଠିକ୍ ଅଛି, ଅପସନ୍ ସି ହିଁ ରାଇଟ୍ ହେବ। Father of triarchic theory of intelligence Sternberg. ଏହାର ଟ୍ରିକ୍ ଅଛି, ଦେଖ। ଏଇଟା ଟ୍ରାୟାର୍ଚିକ୍ ଥିଓରି ମାନେ ଟ୍ରାଏ ବର୍ଗର, ବର୍ଗର ପିଜା ତ ଖାଇଥିବେ ଆପଣମାନେ। ତ ଟ୍ରାଏ ବର୍ଗର ଟ୍ରିକ୍ ହେଲା, ଟ୍ରାଏ ବର୍ଗର ମାନେ ଟ୍ରାଏରେ ହେଲା ଟ୍ରାୟାର୍ଚିକ୍ ଥିଓରି, ବର୍ଗରରେ ହେଲା ଷ୍ଟେନବର୍ଗ। ଏମିତି ଟ୍ରିକ୍ ଏଇଟା। ଟ୍ରାଏ ବର୍ଗର ଟ୍ରିକ୍ ହେଲା ଟ୍ରାଏ ବର୍ଗର, ଟ୍ରାଏରେ ହେଲା ଟ୍ରାୟାର୍ଚିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସର ଫାଦର ଜାଣିବ ବର୍ଗର, ବର୍ଗର ମାନେ Sternberg. Next question, intelligence quotients concept was given by whom? ଏଇ ଯେଉଁ IQ କନସେପ୍ଟଟା କିଏ ଦେଇଥିଲେ? ଟର୍ମେନ୍ ଦେଇଥିଲେ ନା ଥମ୍ପସନ୍ ନା ବି.ଏଫ୍ ସ୍କିନର ନା ବିନେଟ୍? ଏଇ କନସେପ୍ଟଟା କିଏ ଦେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବିନେଟ୍। ଏଇ କନସେପ୍ଟଟା ବିନେଟ୍ ଦେଇଥିଲେ। Next question, who is the father of cognitive development? Cognitive ଡେଭଲପମେଣ୍ଟର father କିଏ? ଲରେନ୍ସ କୋଲବର୍ଗ, ବି.ଏଫ୍ ସ୍କିନର, ଜିନ୍ ପିଆଜେଟ୍ ନା ବାନ୍ଦୁରା? ଏହାର ରାଇଟ୍ ଆନ୍ସର୍ କେଉଁଟା? ଜିନ୍ ପିଆଜେଟ୍। ଏହାର ରାଇଟ୍ ଆନ୍ସର୍ ଜିନ୍ ପିଆଜେ। କୋଗ୍ନିଟିଭ୍ ଡେଭଲପମେଣ୍ଟର ଫାଦର ହେଲା ଜିନ୍ ପିଆଜେ। ତ ଏତିକି ଥିଲା 20 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ଆଜିର କ୍ଲାସ୍ ଏଠି ଆମେ ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କୁ ସେୟାର କରି, ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଲା, ଦେଖନ୍ତୁ କି ଯେଉଁ ଇଣ୍ଟେଲିଜେନ୍ସ କୋସେଣ୍ଟ କନସେପ୍ଟଟା, ମାନେ କନସେପ୍ଟଟା ୱାଜ୍ ଗିଭେନ୍ ବାଇ ବିନେଟ୍ ହେଲା। ଏ ଯେଉଁ କନସେପ୍ଟଟା ବିନେଟ୍ ଦେଇଥିଲେ, କିନ୍ତୁ ଏଇ କନସେପ୍ଟ ଇଣ୍ଟେଲିଜେନ୍ସ କୋସେଣ୍ଟର ଫର୍ମୁଲା ଅଛି ଗୋଟେ ଫର୍ମୁଲା, ସେ ଫର୍ମୁଲା କିଏ ଦେଇଥିଲେ? ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ ଏଇ ଯେଉଁ IQ concept ଅଛି, ଏହାକୁ ବିନେଟ୍ ଦେଇଥିଲେ, କିନ୍ତୁ ଏହାର ଗୋଟେ ଫର୍ମୁଲା ଅଛି, ସେଇ ଫର୍ମୁଲା କିଏ ଇଣ୍ଟ୍ରୋଡ୍ୟୁସ୍ କରି, ମାନେ ସେଇ ଫର୍ମୁଲା କିଏ ଇନଭେଣ୍ଟ କରିଥିଲେ, ମାନେ କିଏ କହିଥିଲେ ଆଇକ୍ୟୁର ଫର୍ମୁଲା, ଆଇକ୍ୟୁର ଫର୍ମୁଲା କିଏ ଦେଇଥିଲେ, ଏହା କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଏଠି ଆନ୍ସର୍ ବି ଦିଆଯାଇଛି ଆପଣମାନଙ୍କ ପାଇଁ। Thank you. Jay Jagannath.